ହାଇ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ସୁଜିସନ୍ ମୁଡ଼ିଆ ବ୍ଲଗ୍ ଆପଣମାନେ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲ ଥିବେ। ଟାଇମ୍ ଏବେ 11ଟା। ଆଉ ଏବେ ମୁଁ ଜଷ୍ଟ ବାହାରୁଛି, ଟାଉନ୍ ଯାଉଛୁ, କାହିଁକିନା ଝିଅର ବାର୍ଥଡେ ଆସୁଛି, ତା କିଣିବାର ଅଛି, ଡ୍ରେସ୍ ବଗେରା କିଛି କିଣିବାର ଅଛି। ଆଉ ଚାଲନ୍ତୁ, ଏବେଠାରୁ ମୁଁ ବ୍ଲଗ୍ଟା ଷ୍ଟାର୍ଟ କରୁଛି, ଚାଲନ୍ତୁ ଯିବା ନା ଯିବା ଟାଉନ୍। ଦେଖନ୍ତୁ, ଇଏ ଗଜନୀ ହିରୋ। ହଁ, ତୁ ମାସ୍କ ପିନ୍ଧିବୁ? ହଉ, ମାସ୍କ ପିନ୍ଧିବୁ ନେ।
ଏଇଭଳିଆ ବିଲେଇ ଆଣିବା ଟିକେ ଆମେ ଟାଉନରେ।
ଦେଖଲୁ, ବାବନ ଆମର ଗଜନୀ ଷ୍ଟାଇଲ୍ କରିଛି ଟାଉନ୍ ଯିବ ବୋଲିକି, ଚଷମା ଫସମା ଦେଇକି ପୁରା ହିରୋ। ଇଏ ବାବନ ମା ବସିଛନ୍ତି। ଆସୁନୁ।
ସିଏ ଗାଡି ଦେଖିକି
ପିକଅପ୍ ଭାରି ଅଛି ନା, ଇଞ୍ଜିନ୍ ଠିକ୍ ଠାକ୍ ଅଛି। ଗାଡ଼ି ତଳେ କେତିକି ଧୂଳି ଦେଇଛି। ବିଲେଇ ରେ, ଏଇଆ ବିଲେଇ କୁନୁ କୁନି ହାତ।
ବାବୁନୁ। ମୋ ଝିଅ ଗୋଟେ ନାଳି ଦିଅ।
କାହାର? ଲିଲିଆର?
ଲିଲିର ଝିଅର ପିଇ ଦିଅନ୍ତୁ।
ଢାଳି ଢାଳି ଦବ, ଫୁଲ ଅଛି ପାଣି।
ନଡ଼ିଆ ହେଇଯାଇଛି, ନାଳି ନୁହଁ।
ନାଳି
ଆଣୁଛନ୍ତି, ମିଠା ଲାଗୁଛି ବଢିଆ।
ନେ ନେ, ତୁ ପିଇ ପିଇ।
ଦିଅ ଆଉ ଗୋଟେ ନାଳି ଖାଇବ।
ନାଳି ଖାଇବ।
ମଟୁ ନେ।
ଦିଅ।
ବେଙ୍ଗୁଲି ଲଗାଏ।
ନଡ଼ିଆ।
ଆସୁଛି ଲାଷ୍ଟ।
ଭାଇନା, ଏଇଟା ଆପଣଙ୍କର ଅଛି, ଷ୍ଟ୍ର ଆଣିବେନି।
ମୁନୁ ନାଳି ପିଉଛି, ମୁନୁ ଡାବ ପିଉଛି, ମୁନୁ ଡାବ ପିଉଛି।
ଆଉ ପିଇବୁ ନା? କେମିତି ପିଇବୁ ରହ।
ଭଲ ଲାଗୁଛି, ମିଠା ଲାଗୁଛି। ଏ ଯୋଉ ଖରା ହଉଛି ଏଇଖିନା ତରଭୁଜ ଆଉ ଡାବଟା ବେଶୀ।
କାଟିକି ଦେବେ।
ସେ ଆଣନ୍ତୁ କାଢିକି।
ନାଳି ଖାଉଛି ମିଲି। ମିଠା ଲାଗୁଛି।
ଫ୍ରକ୍ କଣ ଇଏ ଟାଇପ୍। ଆଉ ଏମିତି ଭଲ।
ଆଉ ଟିକେ।
ଏଇପା ରାଉଣ୍ଡ ଏଇଭଳିଆ ରୁହେ ଆଉ ବଡ଼ ହବ ଏଇ ସାଇଜ।
ଠିକ ଅଛି।
ତୁ ପାଟି କର, ତୁ
ସେ କଲରଟା ଦେଖାନ୍ତୁ। ହଁ, ବି।
ତାର ଇଏଟା ଅଛି, ଜ୍ୟାକେଟ୍ ନା କ'ଣ? ହଉ, ନା ମ, ଏଟା ରଖ, ରଖିଦିଅ, ରଖ। ସେ
ଟାଇପର ଭଲ ଲାଗୁଛି।
ଏ ଭଳିଆ ଦେଖାନ୍ତୁନି, ରଖିଦିଅନ୍ତୁ।
ଖୋଲନ୍ତୁ ନା, ଦେଖ।
କୋଉଟା ପିନ୍ଧିବୁ? ଲେହେଙ୍ଗା। ଆଉ ସିଏ ଚଏସ୍ କରିବ କୋଉଟା। ନା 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 ନା, ସେ କଲର୍।
ସାଇଜଟା ଦେଖିବାକୁ ପଡ଼ିବ ନା।
ଦେଖିଲୁ।
ଏଇଟା ଛୋଟ ହବ।
22 ଆଣେ, 22।
ନା, ଏଇଟା ଠିକ ହବ।
ବାହାଘର ଲେହେଙ୍ଗା। ହଁ, ବାହାଘର ଲେହେଙ୍ଗା।
ଏ ହାତ ତାକୁ ଜମା ମାନିବ।
ଏଇଟା ଅଲଗା ଷ୍ଟାଇଲିଶ ଇଏ ହାତଟା। ଏଇଟା ଇଏ ଗୋଟେ ଅଲଗା ପ୍ରକାର। ହଁ, ପ୍ଲେନ୍ ଭଳିଆ ଲାଗୁଛି।
ଭଲ ନା?
ନା। ଏଇଟା ଭଲ ଲାଗୁଛି। ତୁ ସବୁ ନେଇଯା। ହଁ। ହଁ, କିନ୍ତୁ ଭଲ ଲାଗୁଛି ଏଇଟା। ଏଇଗୁଡ଼ା ଭଲ ଲାଗୁଛି। ବର ପ୍ୟାଣ୍ଟ ପିନ୍ଧିବୁ ତୁ, ବର ହବୁ ବାବୁନୁ।
ଛୋଟ ଛୁଆଙ୍କର ପଞ୍ଜାବୀ।
ବାବୁନୁ ଡ୍ରେସ୍ ଦେଖିବା।
ନା ନା, ଦେଖେଇଲେ ଏଇଟା କଣ?
ଏଇ ଯା ଯା, ସେ ଗୋଟେ ଦେଖୁଛି।
ହାଫ୍
ଏ ତ ଜିନ୍ସ ଗୁଡ଼ା।
ପୁରା ସଫ୍ଟ ହାତ ମାରିବୁ ପଡ଼ିବ ଆଉ।
ହଁ।
ଚୁପ, ଚୁପ୍ ଫେରେ। ଆପଣଙ୍କ ଲୁଜ୍ ଅଛି, ଏଟା କେତେ ଲୁଜ୍ ରହିଲା? ଧନ ହାତ ଟେକନି। ଇଏ ଦେଖିଲେ ନା, କେତିକି ଲୁଜ୍ ରହିଲା?
ଗ୍ରୀନ୍ କଲର୍ କି ପସନ୍ଦ।
ଏଇଟା ବଢ଼ିଆ ଲାଗୁଛି।
ପାଣି ବୋଟଲ ଧରିକି କଣ ହଉଛି?
ବଡ଼ ଅଛି, ବଡ଼।
ବଡ଼ ମିଲିଟି ଦେଇକି।
ବଡ଼ ଅଛି ନା, ଗୋଟେ ସାଇଜ ବଡ଼।
ତୁ ପିନ୍ଧିବୁ? ଇଏ ଅନଉଛି, ଇଏ ତା ଦିଦିକି ଅନଉଛି। ଇଏ କ'ଣ ସେ ଭାବୁଛି, କ'ଣ ହଉଛି ବାବା? ସେ ଅନେଇଛି ଦିଦି କି କ'ଣ ନାଇଁ ଦଉଛନ୍ତି, ମତେ ନାଇଁ ଦଉନାହାନ୍ତି। କ'ଣ ଅନେଇଛି? ହଁ, ଅନେଇଛି ତ କେମିତି କେମିତି ଅନେଇଛି। ହଁ।
ହଁ, ଭଲ ଅଛି।
ଝିଅ ପୁଅର କିଣାକିଣି ସବୁ ସରିଗଲା, କାହିଁକିନା ତାଙ୍କର ସିଲେକ୍ସନ୍ କରିବା ବହୁତ କଷ୍ଟ, ବହୁତ ସାରା ଦେଖାଉଛନ୍ତି ଆଉ ଟାଇମ୍ ଆମକୁ ପୁରା ଘଣ୍ଟାଟେ ଲାଗିଲା। ତାଙ୍କ ଦୁଇ ଜଣଙ୍କର କିଣାକିଣି ସରିଗଲା। ତାପରେ ମୁଁ ଦେଖୁଛି ମୋ ପାଇଁ। ଆପଣ ଦେଖନ୍ତୁ, ସୁନ୍ଦର ସୁନ୍ଦର ଲାଗୁଛି ଯାହା ବି ସବୁ ଡ୍ରେସ୍ ଦେଖାଉଥାନ୍ତି। ପ୍ଲାଜୋ ପ୍ୟାଣ୍ଟ ସହିତ ଏ ଯେଉଁ କୁର୍ତ୍ତୀ ଭଲ ଲାଗୁଛି, ଭଲ ଭଲ ସବୁ ଆସିଛି, ଅଲଗା ଡିଜାଇନ୍ର ବି ଆସୁଛି, ଭଲ ଲାଗୁଛି। ଆଉ ଦେଖୁଛି, ଯେଉଁଟା ଚଏସ୍ ହେବ ନେବି। ମୁଁ ଘରକୁ ଗଲେ ବି ଯେଉଁଟା ନେଇଛି ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନଙ୍କୁ ଦେଖେଇବି ଯାହା ବି ସବୁ କିଣାକିଣି ଏଠି କରୁଛି। ଦେଖନ୍ତୁ, ପୁଅ କେତେ ଦୁଷ୍ଟ ହେଉଛି। ଦୋକାନକୁ ନେଇକି ଆସିଲେ ବହୁତ ହଇରାଣ କରୁଛି ଆମମାନଙ୍କୁ। ଟୋଟାଲ୍ ସେ ଗୋଟେ ଜାଗାରେ ବସୁନି। କିଣାକିଣି ସରୁ ସରୁ ପୁରା 2:30 ହେଇଯାଇଥିଲା। ଆଉ ଘରକୁ ତ ରିଟର୍ଣ୍ଣ କରିବିନି, ଆହୁରି ବି ବାକି କାମ କିଛି ଥିଲା, ଆଉ ବି କିଛି କିଣିବାର ଥିଲା। ସେଥିଲାଗି ଭାବିଲୁ ଖାଇଦେବୁ, ତାପରେ ଯାଇକି ଆଉ ଯାହା ବି କିଣାକିଣି ଅଛି ତାକୁ ଫେର କରିବୁ। ମାନେ ଭୋକରେ ପାଗଳ ହେଇଗଲାଣି। ଅଧଘଣ୍ଟେ ବସିବ ଖାଇବାକୁ, ଆଉ ତାର ଧୈର୍ଯ୍ୟ ଅଛି? ମାନେ କେତେ ମନ ଦୁଃଖରେ ସେ ବସିଲାଣି ଦେଖନ୍ତୁ, ଖାଇବ ବୋଲି 15 ମିନିଟ୍ ବସିଲାଣି।
ହଁ, ସିଏ ଆସିବ।
ତମେ ଏବେ ଖାଅ।
ରେଡି।
ମାନେ ଭୋକ ହେଲାଣି। ହଁ, ମଣ୍ଟୁ, ତୁ ଖାଉନୁ? ମଣ୍ଟୁର ଚିକେନ୍ ମିଲ୍ରେ ଆସିଗଲା। ଆମ ପିଲାଟିର ବିରିୟାନୀ ଲେଟ୍ ହେଉଛି ଆସିବାକୁ, ତାର ଆଉ ଧୈର୍ଯ୍ୟ ନାହିଁ ବସିବାକୁ। ଧନ ଫାଇନାଲି ଆଇଛି।
ଏଇଠି ଗୋଟେ ଆଉ ଗୋଟେ। ଏଇ ଦେଖା, ଏବେ ଖା।
ଏଇ ଖା।
ତାକୁ ପକେଇଦେ, ପକେଇଦେ, ପକେଇଦେ ନା, ଆଉ କଣ ହବ?
ଖା ଖା, ବିରିୟାନୀ ଖା।
ହୁଁ।
ମାନେ ଖାଇବା ଅର୍ଡ଼ର କରିକି ଅଧଘଣ୍ଟା ପରେ ଖାଇବା ଆସିଲା ବେଳକୁ ଝିଅ ମାନେ ବହୁତ ବ୍ୟସ୍ତ ହେଇଯାଇଥିଲା, କାହିଁକି ନା ପୁରା 3ଟା, ମାନେ 2:30ରେ ଆମେ ଆସିଲୁ, କିନ୍ତୁ ଖାଇବା ଆସୁ ଆସୁ 3ଟା ହେଇଯାଇଥିଲା। ଆଉ ଯେକୌଣସି ରେଷ୍ଟୁରାଣ୍ଟକୁ ଯାଅ, ଏମିତି ଟିକେ ତୁମେ ଅର୍ଡ଼ର କଲା ପରେ ଟିକେ ତୁମକୁ ବସିବାକୁ ପଡ଼ିବ, ତାପରେ ସେମାନେ ଖାଇବାକୁ ଦେବେ। ଆଉ ଝିଅକୁ ବହୁତ ଜୋର ଭୋକ ହେଉଥିଲା, ଦେଖୁଥିବ ରାଗିକି ସେ କେମିତି ବସିଛି, କେତେ ବଡ଼ ମୁହଁ କରିକି। ଆଉ ବିରିୟାନୀଟା ଆମେ ମଗେଇଥିଲୁ, ଆମର ସବା ଲାଷ୍ଟ ଆସିଲା। ଖାଇ ପିଇ ସାରିକି ଫେର ଏଠି ଦେଖନ୍ତୁ ରୂପା ଦୋକାନକୁ ପଳେଇ ଆସୁଛି, କାହିଁକିନା କିଛି ଏକ୍ସଚେଞ୍ଜ କରିବାର ଅଛି ଆଉ ପାଉଁଜି ବି ନେବାର ଅଛି, ସେଥିଲାଗି ଏବେ ଆସିଲୁଣି। ଏବେ ଟାଇମ୍ ପୁରା 3:30 ହେଇଯାଇଛି। ତାପରେ ଏଠୁ କାମ ସାରିକି ତାପରେ ଡାଇରେକ୍ଟ ପୁରା ଘରକୁ ରିଟର୍ଣ୍ଣ କରିବୁ, ଆଉ କିଛି ବାକି କାମ ନାହିଁ। ବାସ୍ ଏଠି ଟିକେ ଲାଷ୍ଟ ଅଛି କିଛି କାମ, କିଣାକିଣି କରିସାରିଲା ପରେ ତାପରେ ଯାଇକି ଘରକୁ ରିଟର୍ଣ୍ଣ କରିବୁ। ଘରେ ଯାଇକି ପହଞ୍ଚିଲା ପରେ ଆପଣମାନଙ୍କ ସହିତ କଥା ହେବି। ଟାଇମ୍ ଏବେ 4ଟା ଆଉ କାମ ସବୁ ସରିଲାଣି। ଫେର ଗଲାବେଳକୁ ଦେଖ ଲସି ପିଉଛି, କାହିଁକିନା ଯାଜପୁର ବିରଜା ମନ୍ଦିର ପାଖରେ ଏଇ ଯେଉଁ ଦୋକାନ ଅଛି ସେଟା ପୁରା ଫେମସ୍ ଦୋକାନ, ବହୁତ ବଢ଼ିଆ ଲସି ଦିଏ, ବହୁତ ବଢ଼ିଆ ଲାଗେ। ଯେତେବେଳେ ବି ଆମେ ଟାଉନ୍ ଆସୁ ଏଠୁ ଲସି ପିଇକି ଯାଉ।
ଜାଣିପାରି ଛୋଟ।
ବଡ଼ି ମୋ ବୋଉ ରଖୁଛି, ଶୁଖିଗଲାଣି, ଖରା ଦିଆ ହେଇଥିଲା। ପୁରା ଟିକ୍ ଟିକ୍ ବଡ଼ି।
ନବୁ ଫେରେ ଆମେ ଦିଟା ରଖିଲୁ, ଆଉ ନେଇଯିବୁ।
ମୋତେ ଦବ ବୋଲିକି ସେ ରଖୁଛି ବନେଇକି। ତା ଏଇ ଗୁପଚୁପଟା ବି ଭଲ ଲାଗୁଥିଲା, ଟେଷ୍ଟ ଲାଗୁଛି। ପ୍ଲେନ୍ ଯେଉଁ ଚାଲିଛି, ଷ୍ଟଲ୍ ଗୁପଚୁପ ରେଡ଼ି କରୁଛନ୍ତି।
ଦହି ଟିକେ କମ୍ ଦେଇଛି।
ଦହି ଆଜି ଟିକେ କମ୍ ଦେଇଛନ୍ତି, ସସ୍ ବେଶୀ ଦେଇଛନ୍ତି ନା? ସେଉ ପଡ଼ିଲା।
ବେଶୀ କାନ୍ଦିଲାଣି।
ଭଲ ଲାଗୁଛି ନା ଖାଇକି କହିଲ? ଭଲ ହେଇଛି? ହଁ, ଆମର ଫେମସ୍ ଷ୍ଟଲ୍ ଗୁପଚୁପ। ବାବନ ଖାଇବ ଯାଉଛି। ଦେଖ ଗୋଡ଼ ଦେଖାନୁ, ସେଇଟା ଦେଖିଲୁ ଆୟୁଷ। ହେଇ ଦେଖ ବାବା, ଆମର ଷ୍ଟଲ୍ ଗୁପଚୁପ ବି ଚକୁଡ଼ି ଦେଇଛନ୍ତି ଆମ ଉନୁ। ଦେଖ ଚକୁଡ଼ିକି କ'ଣ କରିଛନ୍ତି ମୁନୁ, ଦେଖିଲ ପୁରା, ଦେଖିଲୁ ଚକୁଡ଼ି ଦେଇଛି ପୁରା ଗୁପଚୁପ, ଆଳୁ ଭର୍ତ୍ତା, ସସ୍ ସବୁ ଚକୁଡ଼ି ଦେଇଛି। ସାରା ସପିଂ କରିଛି ଆଜି। ଆଉ ଝିଅର ଡ୍ରେସ୍ ଆଣିଛି ତାର ବାର୍ଥଡେ ପାଇଁ, ଆପଣମାନେ ଜାଣିଥିବେ ତାର ବାର୍ଥଡେ ଆଗକୁ ଆସୁଛି, ଆଉ ସେ ତା ପାଇଁ ଡ୍ରେସ୍ ଆଣିଛି। ଆଉ ମୋର ବି ଏମିତି କୁର୍ତ୍ତୀ ଆଣିଛି, ଆଉ ମୋର କିଣିବାର ନଥିଲା, ଏମିତି ଭଲ ଲାଗିଲା ଡ୍ରେସ୍ ମୋର ଦୁଇଟା ଆଣିଛି, ସେଇଟା ଆପଣମାନଙ୍କୁ ଏବେ ଦେଖେଇବି। ଚାଲନ୍ତୁ ଏବେ ଦେଖି ନିଅନ୍ତୁ। ଏଟା ଫୁଲ୍ ହାତର। ପୁରା ପ୍ଲେନ୍ ଅଛି, ବଡି ଏତିକି ଅଛି, ଆଉ ପୁରା ପ୍ଲେନ୍।
ଆର ଏଇ ଆଉ ମୋର ଆସିଛି ଡ୍ରେସ୍ କିଣା ହେଇକି ଆସିଛି, କାହିଁକିନା ତାର ଆଗକୁ ଚୁଟି ପଡ଼ିବ ତ, ମାନେ ପୁଅର ଚୁଟି ପକା ପାଇଁ ନୂଆ ଡ୍ରେସ୍ କିଣା ହେଇଯାଇଛି। ମାନେ ଚୁଟି ପଡ଼ିଲେ ନୂଆ ଡ୍ରେସ୍ ପିନ୍ଧନ୍ତି, ସେଥିଲାଗି ତାର ବି 2 ହଳ ଆସିଛି। ଦେଖନ୍ତୁ, କାହିଁକି ଏଇଟା ହାଲକା। ଖରା ଦିନ ଆସୁଛି ନା, ସେଥିଲାଗି ସବୁ ହାଲକା ହାଲକା ଡ୍ରେସ୍ ଟିକେ କିଣିଲେ ପିନ୍ଧିଲେ ତାଙ୍କୁ କମ୍ଫର୍ଟେବୁଲ୍ ଲାଗିବ, ସେଥିଲାଗି ସବୁ ହାଲକା ହାଲକା ଡ୍ରେସ୍ ଟିକେ ଆଣୁଛି। ଏଇଟା ମୋର। କେମିତି ଲାଗିଲା ଏ କୁର୍ତ୍ତୀଟା ମୋତେ କହିବେ। ତା ଚୁନି ପ୍ୟାଣ୍ଟ ଦେଖାଉଛି। ଏଇଟା ହେଲା ପ୍ୟାଣ୍ଟଟା। ଏଇଟା ଚୁନିଟା। ଆଉ ଗୋଟେ ତାର ଟପ୍ଟେ ଆଣିଛି ଝିଅର, ରହିଯାଇଥିଲା ଖାଲି ଟପ୍ଟା। ଦେଖିନୁ, ଏଟା ଏମିତି ପ୍ଲେନ୍ କୁର୍ତ୍ତି ହେଲା। ୟାର ପ୍ୟାଣ୍ଟ ଏଇ କଲର୍, ପ୍ୟାଣ୍ଟ ଚୁନି ଏଇ କଲର୍, ପ୍ୟାଣ୍ଟଟା ସେଇଭଳିଆ, ଏଟା ପ୍ଲାଜୋ ପ୍ୟାଣ୍ଟ। ଚୁନି ଏଟା ଆଉ ଏମିତି ଆଉ ଚୁନିଟା ଆଉ। ଏଇ କଲର୍ ବଡ଼ିଟା, କୁର୍ତ୍ତୀଟା ଏଇ କଲର୍, ଚୁନିଟା ଏଇଟା। ହଁ, ବ୍ଲୁ କଲର୍ ପ୍ୟାଣ୍ଟ। ଆଉ ପୁରା ପ୍ଲେନ୍, ଖାଲି ଏତିକ ଖାଲି ଷ୍ଟୋନ୍ କାମ ହେଇଛି, ଆଉ ନହେଲେ ପୁରା ପ୍ଲେନ୍। ଏଇଟା ଖାଲି ଟିକେ ଏଇଠି ଟିକେ ଟିକେ କାମ ହେଇଛି, ଆଉ ପ୍ୟାଣ୍ଟ ଏଇ କଲର୍, ଚୁନିଟା ଏଇଟା। ଦେଖିଥିଲି ଆଉ ଟିକେ ସାଇଜ୍ କରି ରଖୁଛି। ଆଉ କେମିତି କ'ଣ ଲାଗିଲା ଏଇ ଯେଉଁ କୁର୍ତ୍ତି ଆଣିଛି, ମୋର ଡ୍ରେସ୍ ଆଉ ଝିଅର ଡ୍ରେସ୍ କେମିତି କ'ଣ ଲାଗିଲା ସେଟା ମୋତେ ପକ୍କା କମେଣ୍ଟ ସେକ୍ସନରେ ଜଣାଇବେ। ତ ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରୁଛି, ରହୁଛି, ବାଏ ବାଏ, ଦେଖା ହବ ଆଉ ଗୋଟେ ବ୍ଲଗ୍ରେ। Take care, good night.